ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏକ ରିଅଲ୍ ଲାଇଫ୍ କଣ୍ଡିସନ୍ ଦେଉଛି। ଭାବନ୍ତୁ ଆପଣ ଲାପଟପ୍ରେ କୌଣସି କାମ କରୁଛନ୍ତି ଆଉ ଆପଣଙ୍କୁ ଏକ ମେସେଜ୍ ଆସୁଛି, "Your account is credited Rs 5799 ଟଙ୍କା।" ଆପଣମାନେ କ'ଣ ଭାବିବେ? ମୁଁ ଭାବୁଛି ଆପଣମାନେ ନିହାତି ଭାବିବେ କି ଟଙ୍କା ଆସିଲା କେଉଁଠୁ, କିଏ ପଠେଇଲା ଆଉ କାହିଁକି ପଠେଇଲା, ପୁଣି ଏତେ ରାତିରେ। ତ ଏଇ କ୍ୱେଶ୍ଚିନ୍ ଆପଣଙ୍କ ମନକୁ ଆସିବା ସ୍ୱାଭାବିକ, ଯେଉଁଟାକି ମୋ ସହିତ ଗତକାଲି ଘଟିଛି। ଆଉ ମୋ ପାଖକୁ ଟଙ୍କା ଆସିଲା କେଉଁଠୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କୁ ପୁରା ଭିଡ଼ିଓରୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ସୋ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲରେ ହିଁ ମିଳିବ। ତ କଥାଟି ହେଉଛି କି କିଛି ମାସ ପୂର୍ବରୁ ମୁଁ ଏକ ଭିଡ଼ିଓ ବନେଇଥିଲି। ଭିଡ଼ିଓଟା ଆପଣମାନେ ଦେଖିନଥାଇ ପାରନ୍ତି। ଯଦି ଆପଣ ଦେଖିନାହାନ୍ତି, ଏବେ ଉପରେ I ବଟନରେ ଆସୁଛି, ଯାଇ ଦେଖିନିଅନ୍ତୁ। ଅଦରୱାଇଜ୍ ମୁଁ ଛୋଟିଆ ପାର୍ଟଟେ ପ୍ଲେ କରିନେଉଛି, ଆପଣ ପରେ ଯାଇ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିଦେବେ।
ଆସିଗଲା ଡବା। ତ ଏଇ ଡବାଟା ବର୍ତ୍ତମାନ ଆସିଛି, ଆଜି ସକାଳେ ଡେଲିଭର ହେଇଛି ମୋତେ। ଏଇ ଭିତରେ ଗୋଟେ ସାଉଣ୍ଡ ହେଉଛି, ଖଡ଼ ଖଡ଼ ସାଉଣ୍ଡଟେ କ'ଣ ଗୋଟେ ହେଉଛି, ଯେମିତି ଗୋଟେ କ'ଣ ଷ୍ଟିଲ୍ ଜିନିଷ ଥିଲା ଭଳିଆ। ଏ କ'ଣ କାଚ ବାଉଲ?
ଆଜ୍ଞା ହଁ ଦର୍ଶକ ବନ୍ଧୁ, କିଛି ମାସ ପୂର୍ବରୁ ମୁଁ ଅର୍ଡ଼ର କରିଥିଲି ଗୋପ୍ରୋର ମିଡ଼ିଆ ମୋଡ଼, କିନ୍ତୁ ମୋତେ ମିଳିଥିଲା କିଛିଟା କାଚ ଜିନିଷ, ଯେଉଁଟାକି ମୁଁ ଚାହୁଁ ବି ନଥିଲି। ସେ କାଚ ଜିନିଷ ମୋର କ'ଣ ଦରକାର ହେବ? କାଚ ଜିନିଷ ଯାହାର ପ୍ରାଇସ୍ ହେଉଛି ଲଗଭଗ 6000 ଟଙ୍କା। ତ ମୋର ତ ମୁଣ୍ଡ ଖରାପ ହିଁ ହେଇଗଲା କି ଏତେ ଟଙ୍କା ମୁଁ ବର୍ତ୍ତମାନ ୱେଷ୍ଟ କରିଦେଲି କହିବାକୁ ଗଲେ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆମାଜନ୍ କଷ୍ଟମର ସର୍ଭିସକୁ କଣ୍ଟାକ୍ଟ କଲି ଆଉ ସେମାନେ କହିଲେ କି ଆପଣ କିଛି ଟେନସନ୍ ନେବାର ନାହିଁ, 48 ଘଣ୍ଟା ମଧ୍ୟରେ ଆମେ ଆପଣଙ୍କୁ ରିଫଣ୍ଡ କରିଦେବୁ। ଆପଣ ସେ ପ୍ରଡ଼କ୍ଟ ଆସନ୍ତାକାଲି ଆମର ଏଜେଣ୍ଟକୁ ରିଟର୍ଣ୍ଣ କରିଦିଅନ୍ତୁ, ଆମେ ରିଟର୍ଣ୍ଣ ଇନିସିଏଟ୍ କରିଦେଉଛୁ। ତ ଭାଗ୍ୟକୁ ତାଙ୍କର ଲୋକ ଆସିକି ଜିନିଷ ନେଇଗଲେ, ବହୁତ ଭଲ କଥା। ଭିଡ଼ିଓଟା ବି ଦେଖି ନିଅନ୍ତୁ, ଲୋକ ଆସିକି ଜିନିଷ ନେଇଛନ୍ତି।
ତ ଭଲ। ଏଇଟା କ'ଣ ଏମିତି ଗୋଟେ ମାନେ ଆମାଜନ ଲୋକ କରୁଛନ୍ତି, ଗୋଟେ ଜିନିଷ ଅର୍ଡ଼ର କଲେ ଆଉ ଗୋଟେ ଜିନିଷ ଆଣି ଦେଉଛନ୍ତି। ଏମିତିଆ ସିଚୁଏସନ୍ କେବେ ଆଗରୁ ଫେସ୍ କରିନ, କେବେ କରିନ? ହେଇଛି? ଅର୍ଡ଼ର କରିଥିବେ ଗୋଟେ, ଆସିଥିବ ଆଉ ଗୋଟେ। ହଁ ବା, ମୁଁ ଗୋଟେ ଅର୍ଡ଼ର କରିଛି ଏଇ କ୍ୟାମେରାର ଗୋଟେ ଜିନିଷଟା, ଏଇ କ୍ୟାମେରାର ଗୋଟେ ଜିନିଷ ମୁଁ ଅର୍ଡ଼ର କରିଛି, ଆସିଛି ଦେଖା ଏଇ କାଚ ଜିନିଷ ଗୋଟା।
ତ ଜିନିଷ ପଳେଇଲା, ଟେନସନ୍ ପଳେଇଲା। ମୁଁ ୱେଟ୍ କଲି 48 ଘଣ୍ଟା, ପଇସା ଆସି ପହଞ୍ଚିଯିବ। 48 ଘଣ୍ଟା ଯାଇ ଗୋଟେ ମାସ 15 ଦିନ ପଳେଇଲା, ପଇସା ଆସିବାର ନାହିଁ। ସେମାନେ ପ୍ରତି କିଛି ଦିନରେ ମେସେଜ କରିବେ କି 3ରୁ 5 ଦିନ ୱେଟ୍ କରନ୍ତୁ, 5ରୁ 7 ଦିନ ୱେଟ୍ କରନ୍ତୁ। ଆଉ ଏମିତି ସେମିତି ୱେଟ୍ ନାହିଁ, 4 to 5 business days, ଅର୍ଥାତ୍ ରବିବାର ଆଉ ଶନିବାର ତାଙ୍କର ଅଫିସ୍ ବନ୍ଦ। ଅଲଗା ମଝିରେ ମଝିରେ ଯେଉଁ ଲୋକାଲ୍ ହଲିଡ଼େ ପଡ଼େ, ସେଥିରେ ବି ଅଫିସ୍ ବନ୍ଦ। ଏମିତିରେ ଦିନ ପରେ ଦିନ ବିତି ଚାଲିଲା, ପଇସା ଆସିବାର ନାହିଁ। ତ ବର୍ତ୍ତମାନ କ'ଣ ହେଲା କି 3 ମାସ ପରେ ମୋ ପାଖକୁ ସେଇ ପଇସାଟା ଆସିଛି, ଯେଉଁଟାକି ହେଉଛି 5799 ଟଙ୍କା, ଯେଉଁଟାକି ମୋ ନିଜର ପଇସା। କିନ୍ତୁ ଏଣ୍ଟାୟାର ଯାହା ମୁଁ ଫେସ୍ କରିଛି, କ'ଣ କ'ଣ ସିଚୁଏସନ୍କୁ ଫେସ୍ କରିଛି ଆଉ କେଉଁ କେଉଁ କଣ୍ଡିସନରେ ଦେଇ ଗଲା ପରେ ସେ ପଇସା ମୋ ପାଖକୁ ଆସିଛି, ଆପଣମାନେ ନିହାତି ଜାଣନ୍ତୁ। ସୋ ସେଇ ଜିନିଷଟା ମୁଁ ଆପଣଙ୍କୁ ବତଉଛି କି ଆପଣଙ୍କ ପାଖରେ ଆମାଜନ୍ କି ଯେକୌଣସି କମ୍ପାନୀରୁ ଆପଣ ଅର୍ଡ଼ର କରୁଛନ୍ତି, ଆପଣଙ୍କ ପାଖରେ ପାଞ୍ଚଟା ମାଧ୍ୟମ ଥାଏ। ସେ ଜିନିଷଟା ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ କଥା ହେଉଛି, ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ତ ସେ ଆମାଜନ୍ ଉପରେ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣଙ୍କର ପଇସା ପାଇବାର ଓନ୍ଲି ପାଞ୍ଚଟା ମାଧ୍ୟମ ଅଛି। ପ୍ରଥମ ହେଉଛି ଆମାଜନ୍ ଚାଟ୍ ସର୍ଭିସ୍, ଯେଉଁଟାକି ସବୁଠୁ ନିକୃଷ୍ଟ ମାନର। ଆପଣ ଓନ୍ଲି ତାଙ୍କୁ ପଚାରି ପାରିବେ କି ଆପଣଙ୍କ ପ୍ରଡ଼କ୍ଟ କେଉଁ ଯାଏଁ ପହଞ୍ଚିଲା। ଅଦରୱାଇଜ୍ ସେମାନେ କୌଣସି କାମକୁ ନୁହନ୍ତି, they are just freshers. Next ଆସୁଛି Amazon call service. Call service ହେଉଛି କ'ଣ କି ଆପଣ ତାଙ୍କର ଏଜେଣ୍ଟଙ୍କ ସହିତ କଥା ହେଇପାରିବେ। ଆପଣ ମିସ୍ କଲ୍ ଦେଲେ ସେମାନେ କଲ୍ କରିବେ, ଆପଣ କଥା ହେଇପାରିବେ। ଥାର୍ଡ଼ ଆସୁଛି ଇମେଲ୍ ସର୍ଭିସ୍, ଯେଉଁଟାକି ସେମାନେ 48 ଘଣ୍ଟା ପରେ ରିପ୍ଲାଏ ଦିଅନ୍ତି ଆଉ କିଛି କାମକୁ ବି ସେ ସର୍ଭିସ୍ ନୁହେଁ କହିବାକୁ ଗଲେ। ଫୋର୍ଥ ହେଉଛି ଟ୍ୱିଟର। ଯଦି ଆପଣଙ୍କର ଏଇ ତିନିଟା ଜାଗାରେ କିଛି ହେଇପାରୁନି, ତାଙ୍କୁ ଟ୍ୱିଟରରେ Amazon help, @AmazonHelpକୁ ଟ୍ୱିଟ୍ କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନେକ୍ସଟ ଆସୁଛି, ଯଦି କିଛି ବି ହେଇପାରୁନି, କିଛି ବି ଆପଣ ଯାହା ବି କଣ୍ଟାକ୍ଟ କଲେ ସବୁ ଫେଲିଓର, କୌଣସି ଜାଗାରେ ହେଇପାରୁନି ଆପଣଙ୍କ କାମ, ସେଇଟା ହେଉଛି 5 ନମ୍ବର ଜିନିଷ ଆଉ ସେଇଟା ଲାଷ୍ଟ ଜିନିଷ, ତାପରେ ଆଉ କୌଣସି ଜିନିଷ ଆପଣଙ୍କୁ ନାହିଁ। ସିଏ ହେଉଛି କେସ୍ ଆଟ୍ କନଜ୍ୟୁମର କୋର୍ଟ। ଆପଣଙ୍କୁ କନଜ୍ୟୁମର କୋର୍ଟରେ ଯାଇ କେସ୍ କରିବାକୁ ପଡ଼ିବ ଆଉ କେସ୍ କଲେ ଆପଣ ଜାଣିଥିବେ।
तारीख पर तारीख, तारीख पर तारीख, तारीख पर तारीख, तारीख पर तारीख मिलती रही है, लेकिन इंसाफ नहीं मिला मिलॉर्ड, इंसाफ नहीं मिला।
ବାସ୍, ତାରିଖ ପେ ତାରିଖ ଆସି ଚାଲିଥିବ, ଆପଣଙ୍କ କେସ୍ ଦୌଡ଼ି ଚାଲିଥିବ। ତ ସେଇ ଜିନିଷଟାକୁ ମୁଁ ଭାବିଲିନି କି ମୋର କେସ୍ କରିବାର ଅଛି କ'ଣ, ସେ ଜିନିଷ ମୁଁ କିଛି ଭାବିଲିନି। ଆଉ ଫାଇନାଲି ଯାହା ହଉ ପଇସାଟା ଆସିଗଲା। ତ ପଇସା ଆସିଲା କେମିତି, ସେଇଟା ଜାଣି ନେଇଥାନ୍ତୁ, କାରଣ ଆପଣ ଯଦି ଏଇ ପ୍ରୋବ୍ଲେମଟା ଫେସ୍ କଲେ ଆପଣ ସହଜରେ ଏଇ ଜିନିଷଟା କରିପାରିବେ, କାରଣ ମୁଁ ଫେସ୍ କରିଛି। ତ ଏଇ ଏକ୍ସପିରିଏନ୍ସଟା ଆପଣ ଶୁଣି ନେଇଥାନ୍ତୁ ଫାର୍ଷ୍ଟ କଥା। ତ ପ୍ରଥମ କଥା, ଯଦି ଆପଣ ଏଇଭଳିଆ ଫ୍ରଡ଼୍ କେସ୍ରେ ଫସୁଛନ୍ତି, ଅର୍ଥାତ୍ ଆପଣ ଅର୍ଡ଼ର କରିଥିବେ ଗୋଟେ ଜିନିଷ, ଆସିଥିବ ଆଉ ଗୋଟେ ଜିନିଷ। ତ ମୁଁ ଅର୍ଡ଼ର କରିଥିଲି ଗୋପ୍ରୋର ମିଡ଼ିଆ ମୋଡ଼, ସେ ପଠେଇଛି ମିଡ଼ିଆ ମୋଡ଼, ବଟ୍ ମୋ ପାଖକୁ ଆସିଛି କାଚ ଜାର। ତ ବାଟରୁ ମିଡ଼ିଆ ମୋଡ଼କୁ ନେଲା କିଏ, କାଚ ଜାରକୁ ରିପ୍ଲେସ୍ କଲା କିଏ, ଷ୍ଟିକରର ଏକ୍ସଚେଞ୍ଜ ହେଇଯାଇଛି। ସେଇ ଜିନିଷଟା ସେମାନେ ଇନଭେଷ୍ଟିଗେସନ୍ କଲେ 3 ମାସ 15 ଦିନ, ଆଉ କାଲି ପଇସାଟା ମୋ ପାଖକୁ ଆସିଛି। ତ ଭାବନ୍ତୁ କେତେ ଲେଟ୍ ହେଉଛି ଏଇ ସର୍ଭିସରେ। ତ ଏମିତି ବହୁତ ଟେନସନ୍ ପରେ ଆମାଜନକୁ ମୁଁ ପାଖାପାଖି ଇମେଲ୍ କରିଥିବି 86ଟା ଇମେଲ୍। ମୁଁ ବାରମ୍ବାର ତାଙ୍କୁ କଲ୍ କଲି, ସେମାନେ କିଛି ଶୁଣିଲେନି। ତ ମୋ ପାଖରେ ଗୋଟିଏ ମାଧ୍ୟମ ଥିଲା, ଯେଉଁଟା ହେଉଛି ଟ୍ୱିଟର। ଟ୍ୱିଟରରେ ଏଗେନ୍ ଆଣ୍ଡ ଏଗେନ୍ ଟ୍ୱିଟ୍ କରି, ଟ୍ୱିଟରରେ ପାଖାପାଖି 57 ଥର ମୁଁ ଟ୍ୱିଟ୍ କରିଥିବି, 57ରୁ 60 ଥର ଭିତରେ ଟ୍ୱିଟ୍ ମୁଁ ପାଖାପାଖି କରିଥିବି। ଓଭରଅଲ୍ ଏଇ ମାହୋଲରେ ମୁଁ ପାଞ୍ଚଟା ଜିନିଷ ଶିଖିବାକୁ ପାଇଲି। ଫାର୍ଷ୍ଟ କଥା, ଯଦି ଆପଣ ଗୋଟେ ବଡ଼ କମ୍ପାନୀରୁ ଆଣୁଛନ୍ତି, ତେବେ ଆପଣ ରିଲାକ୍ସ ରହିବେ କି ଆପଣ ଯେଉଁ ଜିନିଷଟା ଅର୍ଡ଼ର କରୁଛନ୍ତି ଆପଣଙ୍କ ପାଖରେ ପରଫେକ୍ଟ ପହଞ୍ଚିବ। ଯଦି ନ ବି ପହଞ୍ଚିଲା, ତେବେ ଆପଣ ସେଇ କମ୍ପାନୀ ସହିତ କଣ୍ଟାକ୍ଟ କରିପାରିବେ, କାରଣ ଯେହେତୁ ବଡ଼ କମ୍ପାନୀ ତ ମାଧ୍ୟମ ଥାଏ କଥାବାର୍ତ୍ତା କରିବାର। ପଏଣ୍ଟ ନମ୍ବର 2, ଯଦି ଆପଣ ଅର୍ଡ଼ର କରୁଛନ୍ତି, ଚେଷ୍ଟା କରନ୍ତୁ COD ଗୋଟେ ମାଧ୍ୟମ ଥାଏ, cash on delivery, cash on ଡେଲିଭରିରେ order କରିବା ପାଇଁ। କାରଣ କ୍ୟାସ୍ ଅନ୍ ଡେଲିଭରି ଆପଣ ଅର୍ଡ଼ର କଲେ ଆପଣ ପ୍ରଡ଼କ୍ଟ ପାଇଲା ପରେ ଯାଇ ଆପଣ ପେ କରିବେ। ଚାହିଁଲେ ବି ଆପଣଙ୍କ ହାତରେ ସମୟ ଅଛି, ଆପଣ କ୍ୟାନସେଲ୍ ବି କରିଦେଇପାରିବେ। କିଛି ପେ କରିନାହାନ୍ତି ତ କିଛି ଆପଣଙ୍କ ଲସ୍ ନାହିଁ। ପଏଣ୍ଟ ନମ୍ବର 3 ହେଉଛି, ରିଲେଟିଭ୍ ମାନଙ୍କର କେବେ ଜିନିଷ ଅର୍ଡ଼ର କରନ୍ତୁ ନାହିଁ। ଆଉ ଯଦି ବି ଅର୍ଡ଼ର କରୁଛନ୍ତି ରିଲେଟିଭ୍ ମାନଙ୍କର, ତ ଚେଷ୍ଟା କରନ୍ତୁ ସେଇମାନଙ୍କ ଆକାଉଣ୍ଟରୁ ଅର୍ଡ଼ର କରିବା ପାଇଁ। କାରଣ ଦେଖନ୍ତୁ, ଏଇ ଜାଗାରେ ଯେଉଁ କେସ୍ଟା ହେଲା, 3 ମାସ 15 ଦିନ ଆପଣଙ୍କ ରିଲେଟିଭ୍ ୱେଟ୍ କରିବେନି। ସେମାନେ ଆପଣଙ୍କୁ ପେ କରିଛନ୍ତି ମାନେ ଭୁଲ ଜିନିଷ ଆସିଛି, ତ ସେମାନେ ଆପଣଙ୍କ ଉପରେ ହିଁ ଡାଇରେକ୍ଟ କହିବେ କି ଆପଣ ଭୁଲ ଅର୍ଡ଼ର କରିଛନ୍ତି। ତ ଓଲଟା ଆପଣଙ୍କ ହାତରୁ ପଇସା ଯିବ, ଆରମ୍ଭରୁ ପଇସା ଆପଣଙ୍କ ହାତରୁ ପଳେଇବ। ତ ସେଇଥିପାଇଁ ରିଲେଟିଭ୍ ମାନଙ୍କ ଆକାଉଣ୍ଟରୁ ହିଁ ଯାଇ ଅର୍ଡ଼ର କରନ୍ତୁ, ନିଜ ଆକାଉଣ୍ଟରୁ ଅର୍ଡ଼ର କରନ୍ତୁ ନାହିଁ। ସେଇଟା ଗୋଟେ ଶିକ୍ଷା ଜିନିଷ ଏଇଥିରେ, କାରଣ ଏତେ ସମୟ ୱେଟ୍ କୌଣସି ରିଲେଟିଭ୍ କରିବେନି, ଆଉ ସମସ୍ତଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ଇକ୍ୱାଲ୍ ନଥାଏ। ପଏଣ୍ଟ ନମ୍ବର 4 ହେଉଛି, ଯେତେବେଳେ ବି ଯେକୌଣସି ଜିନିଷ ବି ଡେଲିଭରି ନେଉଛନ୍ତି, ସେଇ ଡେଲିଭରି ବାଲାଙ୍କ ସାଙ୍ଗରେ ଆପଣ ତାଙ୍କରି ଆଗରେ ହିଁ ଜିନିଷ ଅନବକ୍ସିଂ କରନ୍ତୁ। ସେଇମାନେ ଆସିଥିବେ, ତାଙ୍କରି ଆଗରେ ଜିନିଷ ଅନବକ୍ସିଂ କରନ୍ତୁ, ଆଉ ତାର ବି ଆପଣ ଭିଡ଼ିଓ ବନାନ୍ତୁ। କାରଣ ସେ କହିବେ ମୁଁ ଖୋଲିବିନି, କାରଣ ତାର କିଛି ପ୍ରୁଫ୍ ନଥିବ। ଆଗରେ ହିଁ ଅନବକ୍ସିଂ କରନ୍ତୁ, ସେ କ୍ୟାସ୍ ଅନ୍ ଡେଲିଭରି ହେଉ କି ଆଡ଼ଭାନ୍ସ ପେମେଣ୍ଟରେ ହେଉ, ତାହାରି ଆଗରେ ଅନବକ୍ସିଂ କରନ୍ତୁ। ତ ସେଇ ଜିନିଷଟା ଯଦି ମୁଁ ସେଠି କରିଦେଇଥାନ୍ତି, ମୋର ଡାଉଟ୍ ହେଉଥିଲା, ଖଡ଼ଖଡ଼ ହେଉଥିଲା, ମିଡ଼ିଆ ମୋଡ଼ ଖଡ଼ଖଡ଼ ହୁଏନି, ଯେହେତୁ ଏଇଟା ଖଡ଼ଖଡ଼ ହେଉଥିଲା, ମୋର ଡାଉଟ୍ ହେଉଥିଲା। ପଏଣ୍ଟ ନମ୍ବର 5 ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ଅଧିକା ଆମାଉଣ୍ଟର ଜିନିଷ କେବେ ଅର୍ଡ଼ର କରନ୍ତୁନି। ଅଧିକ ଆମାଉଣ୍ଟ ଅର୍ଥ 15-20ଟା ଜିନିଷ ନୁହେଁ, ଅଧିକ ଦାମର ଜିନିଷ କେବେ ଅର୍ଡ଼ର କରନ୍ତୁନି। ଆପଣ 10,000, 15,000, 20,000 ଯାଏଁ ଯାଇପାରନ୍ତି, ଫୋନ୍ ଫାନ୍ ଅର୍ଡ଼ର କରିପାରନ୍ତି, କିନ୍ତୁ ଆପଣମାନେ ଲାପଟପ୍, ସେ କ୍ୟାମେରା କି ଅଲଗା ଡେସ୍କଟପ୍ ଫେସ୍କଟପ୍ କିଛି ଅର୍ଡ଼ର କରନ୍ତୁନି ଆମାଜନ୍ ଉପରେ କି କୌଣସି ବି ଯେକୌଣସି ବଡ଼ ବଡ଼ କମ୍ପାନୀ ହଉ ପଛେ ଅର୍ଡ଼ର କରନ୍ତୁ ନାହିଁ। ଏଇଥିପାଇଁ ଅର୍ଡ଼ର କରନ୍ତୁ ନାହିଁ କି ଆପଣଙ୍କ ପ୍ରଡ଼କ୍ଟ ଫ୍ରଡ଼୍ ହେଲେ, ଧରନ୍ତୁ ଏଇଟା ସିନା ସ୍ମଲ୍ ଆମାଉଣ୍ଟ, ମୁଁ ୱେଟ୍ କରିଗଲି 3 ମାସ, ହଁ ଆସିବ। ଲକ୍ଷେ ଟଙ୍କାର ଜିନିଷ ଆପଣ ଅର୍ଡ଼ର କରିଥିବେ, କିନ୍ତୁ ଆସିବ ବୋଲି ଭାବିକି ଘରେ ବସିଥିବେ, ଆସିବ ନାହିଁ ଯଦି ପଇସା, ଦେନ୍ କ'ଣ କରିବେ? ଆଉ ଯେଉଁ କନଜ୍ୟୁମର କୋର୍ଟ ଯେଉଁ ମାଧ୍ୟମଟା ଆପଣଙ୍କ ହାତରେ ଅଛି, କନଜ୍ୟୁମର କୋର୍ଟ ମାଧ୍ୟମଟା ଏତେ ବି ସହଜ ନୁହେଁ। ଦୌଡ଼ି ଦୌଡ଼ି ଆପଣଙ୍କର ଚପଲ ଘଷିଯିବ ସିନା, ସେ ସଲ୍ଭ ହେବାର ଚାନ୍ସ ନାହିଁ। ତ ସେଇ ଜିନିଷଟା ଆପଣମାନେ ମାର୍କ କରନ୍ତୁ, ଏଇ ପାଞ୍ଚଟା ପଏଣ୍ଟ ମନେ ରଖନ୍ତୁ, ଆଉ ସେ ପାଞ୍ଚଟା ମାଧ୍ୟମ ମୁଁ ଆପଣଙ୍କୁ କହିଲି, ସେଇ ପାଞ୍ଚଟା ମନେ ରଖନ୍ତୁ। ଯେତେବେଳେ ବି ଆପଣ ଅର୍ଡ଼ର କରିବେ, କେବେ ଫସିବେ ନାହିଁ। ତ ଫାଇନାଲି ମୋ ପଇସା ଆସିଗଲା। ମୋର ସବସ୍କ୍ରାଇବର ମାନେ ଖୋଜିକି ବସୁଥିଲେ, ଚାହୁଁଥିଲେ କି ପଇସା ଆସିଲେ ଟିକେ ଜଣେଇବେ। ତ ଫାଇନାଲି ସମସ୍ତଙ୍କୁ ଜଣେଇଦେଲି କି ପଇସା ଆସିଗଲା। ସୋ ଏନିୱେ ଗାଇସ୍, ମୋହରି ହିଁ ପଇସା ମୋହରି ପାଖକୁ ଫେରିଛି। ଏଇଟା କୌଣସି ଏକ୍ସଟ୍ରା ଆମାଉଣ୍ଟ କୌଣସି ଜାଗାରୁ ଆସିନି, ବାସ୍ ଆପଣମାନଙ୍କ ଇନଫର୍ମେସନ୍ ପାଇଁ ଏଇ ଭିଡ଼ିଓଟା ମୁଁ ବନେଇଲି। So thank you so much, ଆପଣମାନେ ଜାଣିଥାନ୍ତୁ। ଆଉ ଯଦି ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ଏଇ ପାଞ୍ଚଟା ମାଧ୍ୟମ ଆପଣଙ୍କ ହାତରେ ଅଛି। Anyway guys, that's the video for today. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।